ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ କ୍ୱାର୍ଟର୍ସକୁ ନେଇ ଉଠିଲା ବିବାଦ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଲେ ତିନି ଜଣ ଷ୍ଟାଫ୍ ନର୍ସ କର୍ମଚାରୀ। ଦୁଇ ଜଣ ଷ୍ଟାଫ୍ ନର୍ସ କର୍ମଚାରୀଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ମାଟ୍ରନ୍ ଦିଦିଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ସରକାରୀ ବାସଭବନ। ମ୍ୟାଡ଼ାମ, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ମିନତି ଲେଙ୍କା।
ଆଜ୍ଞା, ଯେଉଁ ଜିଲ୍ଲାପାଳ ଅଫିସ ଆସିଥିଲେ, ଆପଣ କ'ଣ ପାଇଁ ଆସିଥିଲେ ସେ ବିଷୟରେ କହିବେ?
ଆମର ଷ୍ଟାଫ କ୍ୱାଟର ନେଇ ଲାଗିଛି ଗଣ୍ଡଗୋଳ, ସେଥିପାଇଁ ମେଡ଼ିକାଲରେ।
କ'ଣ ହେଇଛି ଷ୍ଟାଫ୍ କ୍ୱାର୍ଟର ନେଇ?
ଆମେ 2007 ମସିହାରୁ ଜଏନ୍ କରି ରହିଲୁ ଏଠି, କିନ୍ତୁ ଆମଠୁ ଜୁନିୟର ଯିଏ 2012, 14, 10 ପିଲାଙ୍କୁ ଦେଇଛନ୍ତି, କିନ୍ତୁ ଆମକୁ ଦେଲେନି। ଆମେ ବି ଏକା ସାଙ୍ଗରେ ଆପ୍ଲାଏ କରିଥିଲୁ। ସିଏ କେମିତି ପାଇଲେ, ଆମେ କେମିତି ପାଇଲୁନୁ?
ଆପଣ କେତେ ବର୍ଷ ହେଲା ଚାକିରି?
2007ରୁ ଜଏନ୍ କରିଛୁ ଏଠି ସବୁ।
ଆପଣ ଏବେ ରହୁଛନ୍ତି ମାନେ?
ଭଡ଼ା ଘରେ ରହୁଛୁ, ମନକରପୁର ଗାଁ ଭିତରେ ରହୁଛି, ଆସିବାକୁ ଅସୁବିଧା ହେଉଛି ରାତିରେ।
ଆପଣ କ୍ୱାର୍ଟର ପାଇଁ କ'ଣ ଆପ୍ଲାଏ କରିଥିଲେ?
ହଁ, କରିଥିଲୁ।
ଆପଣ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ଏ ବିଷୟରେ?
ଦେଖା କରିଥିଲୁ। ଯେତେବେଳେ ଶୁଣିଲୁ କ୍ୱାଟର ଦିଆ ସରିଲାଣି, ଆମେ ଯାଇ ଦେଖା କରିଥିଲୁ।
କ'ଣ କହିଲେ ଚିକିତ୍ସା ଅଧିକାରୀ?
ସେ ତ କିଛି ଶୁଣିଲେନି, ଆଉ କହିଲେ ମୁଁ ମୋର ବୁଝିବି, ତମେ ତମର ଯାଅ।
ଆଗାମୀ ଦିନରେ ଆପଣଙ୍କୁ କ୍ୱାର୍ଟର ନ ମିଳେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କରିବୁ କ'ଣ ଆଉ, ଆଇନ କରିବୁ କ'ଣ? ଆମର ତ କ୍ୱାଟର ଦରକାର, ଯାହା ବି ହେଲେ ଆମର କ୍ୱାଟର ଦରକାର। ଆମେ ଏତେ ବର୍ଷ ହେଲା, ସେ କାହିଁ ଜୁନିୟର ପିଲା କ୍ୱାଟର ରହିବେ, ଆମେ କ'ଣ ରହିପାରିବୁନୁ? ଆମର କ୍ୱାଟର ଦରକାର। ଆମେ କରିବୁ କ'ଣ? ଆମର ସେଇଟା ଦରକାର, ଆମକୁ ନ୍ୟାୟ ଦରକାର।
ମ୍ୟାଡ଼ାମ, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, କେନ୍ଦ୍ରାପଡ଼ା ଡିଏଚ୍ଏସ୍ର ଷ୍ଟାଫ୍ ନର୍ସ।
ଆଜ୍ଞା, ଆଜି ଜିଲ୍ଲାପାଳ ଅଫିସକୁ ଆପଣ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର କ୍ୱାର୍ଟର ପାଇଁ ଆମେ ଆସିଛୁ। ଆମ କ୍ୱାର୍ଟର ଛଅଟା କ୍ୱାର୍ଟର, ନୂଆ କ୍ୱାର୍ଟର ହେଇଥିଲା, ଜୁନିୟର ପିଲାମାନଙ୍କୁ ଦିଆହେଇଛି। ଆମେ ସିନିୟର ମାନେ ଅଛୁ, ଆମକୁ କ୍ୱାର୍ଟର ଦେବାକୁ ଦେଉନାହାନ୍ତି।
ଆପଣ ଏ ବିଷୟରେ କ'ଣ ସିଡିଏମ୍ କରେଇଥିଲେ ଲିଖିତ ଆକାରରେ?
ଆମେ CDM ସିଡିଓ ମ୍ୟାଡ଼ାମ୍ ଦେଖା କରିଥିଲୁ। ସିଡିଓ ମ୍ୟାଡ଼ାମ୍ କିଛି ଆମକୁ ସଠିକ୍ ଉତ୍ତର ଦେଉନାହାନ୍ତି, ଆମ କଥା ବୁଝୁନାହାନ୍ତି।
ସିଡିଏମ୍ ମ୍ୟାଡ଼ାମ
କହିଲେ ଅପେକ୍ଷା କର, ଆମେ ଦେଖିବା।
ଆପଣ କେତେ ବର୍ଷ ସର୍ଭିସ କଲେଣି?
ଆମେ 2007ରୁ ଆସି ଜଏନ୍ କରିଛୁ। ସେମାନେ 2010, 12, 14 ବାଲାକୁ ଦିଆହେଇଛି, ଆମକୁ ଦିଆହେଇନି।
ନମସ୍କାର, କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।